ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 43 ମନ୍ତ୍ରୀ। ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିଲା ସ୍ଥାନ। କ୍ୟାବିନେଟ୍ ପାହ୍ୟା ପାଇଲେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ସାଂସଦରୁ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି। ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କୁ ମିଳିଲା ରାଷ୍ଟ୍ର ପାହ୍ୟା। ଜୀବନ ଜୀବିକା ପାଇଁ କଟକଣା କୋହଳ ପରେ ବେପରୁଆ ଲୋକେ। ହାଟ ବଜାରରେ ଅସମ୍ଭାଳ ଭିଡ଼। ସ୍ୱାସ୍ଥ୍ୟ ବିଭାଗର ଚେତାବନୀ, ଅମାନିଆ ହେଲେ ଆଗୁଆ ଆସିପାରେ ତୃତୀୟ ଲହର। ବିଶେଷଜ୍ଞ କହିଲେ, ସଂକ୍ରମଣ କମିଥିଲେ ବି ଟଳି ନାହିଁ ବିପଦ। ଟୀକା ପାଇଁ ରାତି ଅନିଦ୍ରା। ଭ୍ୟାକ୍ସିନ୍ ପାଇଁ ଟୀକାକରଣ କେନ୍ଦ୍ର ଆଗରେ ରାତି ତମାମ ଲାଗୁଛି ଧାଡ଼ି। ସକାଳୁ ନିରାଶ ଲୋକେ। ବାଲେଶ୍ୱରର ବିଭିନ୍ନ କେନ୍ଦ୍ରରେ ଟୀକା ନ ମିଳିବାକୁ ନେଇ ଅସନ୍ତୋଷ। ପ୍ରଶାସନର ପଦକ୍ଷେପ ସମସ୍ୟା ଆଣୁଥିବା ଅଭିଯୋଗ। ରାଜ୍ୟରେ ଟୀକା ନେଲା ପରେ ବି କୋଭିଡ ପଜିଟିଭ। ସଂକ୍ରମଣର 0.13% ନେଇଥିଲେ ଟୀକା। ଡୋଜ୍ ନେବା ପରେ ଅତି କମ୍ରେ 2 ମାସ ସତର୍କତା ଅବଲମ୍ବନ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଗର୍ଭବତୀଙ୍କ ଟୀକାକରଣ ପାଇଁ ଏସ୍ଓପି ଆଧାରରେ ଧୀରେ ଧୀରେ ଯିବୁ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ ପାଇଁ ଗଣଶିକ୍ଷା ବିଭାଗର ଅଭିନବ ଯୋଜନା। ଏଲିମେଣ୍ଟାରୀ ଏଜୁକେସନରେ ଇଣ୍ଟର୍ଣ୍ଣସିପ୍ କରୁଥିବା 10,000 ଛାତ୍ରଛାତ୍ରୀ ପିଲାଙ୍କୁ ପଢ଼ାଇବେ ପାଠ। ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ପିଲାଙ୍କ ଘରେ ପହଞ୍ଚି ଦେବେ ଶିକ୍ଷା। ଶିକ୍ଷାବିତ୍ କହିଲେ, ଭିତ୍ତିଭୂମି ବଢ଼ାଯାଉ। ମହଙ୍ଗା ପଡ଼ିଲା ବର୍ଦ୍ଦିର ଦବଙ୍ଗିରି। ନାବାଳକକୁ ମାଡ଼ ମାରି ଚାକିରି ହରାଇଲେ ପୋଲିସ କର୍ମଚାରୀ। ପିପୁଲ ଫ୍ରେଣ୍ଡଲି ନେଇ ଡିସିପିଙ୍କ ଚେତାବନୀ। ଚହଳ ପକାଇଥିଲା ଲକଡାଉନରେ ନାବାଳକଙ୍କୁ ପୋଲିସର ମାଡ଼ ମାରିବା ଘଟଣା। ଏବଂ ଆଉ ମାତ୍ର ହାତ ଗଣତି ଦିନ, ବଡ଼ଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଶେଷ ପ୍ରସ୍ତୁତିରେ ପ୍ରଶାସନ। କାଲିଠୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ କୋଭିଡ ଟେଷ୍ଟ। ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ସେପଟେ ଅଣସର ଘରେ ମହାପ୍ରଭୁଙ୍କ ହେଲା ଘଣା ଲାଗି ନୀତି।